ପିଲାମାନେ, ଆଜି ଆମେ ସିକିଲ୍ ସେଲ୍ ଆନେମିଆ ବିଷୟରେ ଡିସ୍କସନ୍ କରିବା। Sickle cell anemia, sickle cell ମାନେ ସେଲ୍ଟା ଦା ଆକୃତିର ହେଇଯିବ। ତେଣୁ it is a autosome linked recessive trait. First point ହେଉଛି it is a autosome linked recessive trait. ପ୍ରଥମ ଜିନିଷ ହେଉଛି ଏଇଟା ଗୋଟେ recessive trait, not a dominant trait. ଏବଂ ସେକେଣ୍ଡ ଜିନିଷ ହେଉଛି it is a autosome linked, ତାମାନେ ଅଟୋଜୋମ୍ ସହିତ ସମ୍ପର୍କିତ ଏଇଟା, not with the sex chromosome. ତେଣୁ it can be transmitted from parents to the offspring when both the parents are carrier for the gene. କେତେବେଳେ ଗୋଟେ ଅଫସ୍ପ୍ରିଙ୍ଗ ପାଖକୁ ଏଇଟା ଟ୍ରାନ୍ସଫର ହେବ ନା, ଯେତେବେଳେ ଉଭୟ ପ୍ୟାରେଣ୍ଟ ଯେତେବେଳେ କ୍ୟାରିୟର ଥିବେ, both the parents are carrier of the gene, ସେତେବେଳେ ତୁମର ଟ୍ରାନ୍ସଫର ହେବ। Disease is control by a single pair of allele, HbA and HbS. ହେଲା, ତେଣୁ ଡିଜିଜ୍ଟା କଣ୍ଟ୍ରୋଲ ହେଉଛି ଗୋଟେ ସିଙ୍ଗିଲ୍ ପେୟାର ଅଫ୍ ଆଲେଲି ଦ୍ୱାରା, ଯେଉଁଟା ହେଉଛି HbA ଆଉ ଗୋଟେ ହେଉଛି HbS। ତେଣୁ HbS HbS homozygous shows the disease phenotype. ତେଣୁ HbS HbS ଯେତେବେଳେ ରହିଯିବ ଯେଉଁ ହୋମୋଜାଇଗସ୍ କଣ୍ଡିସନରେ, ଏଇଟା ଡିଜିଜ୍ର ଫିନୋଟାଇପ୍ ଦେଖାଉଛି। ତ ବର୍ତ୍ତମାନ ଦେଖ, ସିକିଲ୍ ସେଲ୍ ଗୁଡ଼ା କେମିତି ଦେଖାହେଉଛି, ଆମର ନର୍ମାଲ ବ୍ଲଡ୍ ସେଲ୍ କେମିତି ଦେଖାହେଉଛି। ତେଣୁ ରେଡ୍ ବ୍ଲଡ୍ ସେଲ୍ ଗୁଡ଼ା ଯେତେବେଳେ ସିକିଲ୍ ସେଲ୍ ଆନେମିଆ ହେବ, ଏମିତି ଦେଖାଯିବ, ସିକିଲ୍ ଭଳିଆ ଦା ଭଳିଆ ଆକୃତି ହେଇଯିବ। Picture shows the difference between the normal and sickle cell. ତାପରେ ଆସିଲା heterozygous individuals HbA HbS shows normal phenotype. ତେଣୁ ହେଟ୍ରୋଜାଇଗସ୍ ଇଣ୍ଡିଭିଜୁଆଲ ଯେତେବେଳେ ରହୁଛି, ତୁମର HbA HbS ରହୁଛି, ସେଇଟା ହେଉଛି normal phenotype, but they are carrier of the disease. ବୁଝିପାରୁଛ? ତେଣୁ HbA HbS ଯାହାର ଥିବ ସେ ହେଉଛି କ୍ୟାରିୟର, କିନ୍ତୁ HbS HbS ଦୁଇଟାଙ୍କ ଯେତେବେଳେ ଏସ୍ ଏସ୍ ରହିବ, ତାକୁ ହେବ ସିକିଲ୍ ସେଲ୍ ଆନେମିଆ। ତେଣୁ ହୋମୋଜାଇଗସ୍ କଣ୍ଡିସନଟା ହେଉଛି ତୁମର ଇନଫେକ୍ଟେଡ୍ ଷ୍ଟେଜ୍ ଏବଂ ହେଟ୍ରୋଜାଇଗସ୍ ଇଣ୍ଡିଭିଜୁଆଲ ହେଉଛି କ୍ୟାରିୟର ଅଫ୍ the disease. ତେଣୁ the defect is caused due to substitution of glutamic acid by valine at the sixth position of beta globin chain. ତେଣୁ ତୁମେ ବିଟା ଗ୍ଲୋବିନ୍ ଚେନ୍ ଦେଖିବ, ତାର ବଲ୍ ଗୁଡ଼ା ଏମିତି ସବୁ ଅଛି, ଆମିନୋ ଏସିଡ୍ ଗୁଡ଼ା ସବୁ ଲାଗି ଲାଗି ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। ତ 6 ନମ୍ବର ପୋଜିସନରେ ବିଟା ଗ୍ଲୋବିନ୍ ଚେନ୍ର ତୁମର ଲାଗିବା କଥା କ'ଣ? ଗ୍ଲୁଟାମିକ୍ ଏସିଡ୍ ରହିବା କଥା, କିନ୍ତୁ ତା ବଦଳରେ ଲାଗିଲା କ'ଣ? ଭାଲାଇନ୍। ତେଣୁ ସେଇ ଗୋଟିଏ ଆମିନୋ ଏସିଡ୍ ଯେଉଁ ତୁମର ପୋଜିସନ୍ ତୁମର ସବଷ୍ଟିଚ୍ୟୁଟ୍ କରିଗଲା, ତା ଫଳରେ ତୁମର ସିକିଲ୍ ସେଲ୍ ଆନେମିଆ ହେଲା। ତେଣୁ it result from single base, ଏଇଟାକୁ କହନ୍ତି ସିଙ୍ଗିଲ୍ ବେସ୍ ସବଷ୍ଟିଚ୍ୟୁସନ୍। ହେଲା, ତେଣୁ କ୍ରୋମୋଜୋମାଲ ଆବରେସନ୍ ବା ଆମେ ଯେଉଁ ଦେଖୁଛେ କ୍ରୋମୋଜୋମାଲ ଭ୍ୟାରିଏସନ୍ ହେଉଛି, ଏଇଟାକୁ କହନ୍ତି single base substitution from GAG to GUG. ବୁଝିପାରିଲ? ତେଣୁ ଗ୍ଲୁଟାମିକ୍ ଏସିଡ୍ ରହୁଛି GAG, ଭାଲାଇନ୍ ରହୁଛି GUG at sixth codon of the beta globin. ତେଣୁ due to this mutant hemoglobin is formed. ଫଳରେ କ'ଣ ହେଲା? ମ୍ୟୁଟାଣ୍ଟ ହେମୋଗ୍ଲୋବିନ୍ ଫର୍ମେସନ୍ ହେଲା ଏଇଟା। ତେଣୁ ଆମର ଯେଉଁ ନର୍ମାଲ ହିମୋଗ୍ଲୋବିନ୍ ରହିବା କଥା ନ ହେଇକି ଏଇଟା ମ୍ୟୁଟାଣ୍ଟ ହେଇଗଲା। ତେଣୁ ଏଇଟା undergoes polymerization under low oxygen tension, causing the change in the shape of the RBC. ତ ଫଳରେ କ'ଣ ହୁଏ? ଯେତେବେଳେ ମ୍ୟୁଟାଣ୍ଟ ହେଇଗଲା ହିମୋଗ୍ଲୋବିନ୍ଟା, ସେଠି ପଲିମରାଇଜେସନ୍ ହେଲା under low oxygen tension, causing the change in the shape of the ଆରବିସିର shape change ହେଇଗଲା from biconcave to elongated sickle cell. From biconcave to, ଦେଖ, ଏଇଟା ହେଲା ବାଇକନକେଭ୍ ସେପ୍ ନର୍ମାଲ ଆରବିସିର, biconcave to elongated sickle shape. Elongated ବା ଲମ୍ବା ଲମ୍ବା ଦା ଭଳିଆ, ଏମିତି ଦା ଭଳିଆ ଆକୃତି ହେଲା। ଏଟାକୁ କହନ୍ତି ସିକିଲ୍ ସେଲ୍ ଆନିମିଆ।